ତୁରନ୍ତ ଫାଇଲ ଖୋଜିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଦୁଇଟି ଫାଇଲର ପତ୍ତା ମିଳୁନି। ବହୁ ଖୋଜାଖୋଜି ପରେ ମଧ୍ୟ ଆଇନ ବିଭାଗ ଏହାକୁ ପାଇପାରୁନାହିଁ। ଫଳରେ ଏହାକୁ ଖୋଜି ବାହାର କରିବା ଲାଗି ଚିଠି ଲେଖାଯାଇଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିବା ନେଇ ଆଲୋଚନା ଥମୁନଥିବା ବେଳେ ଏବେ ଶ୍ରୀମନ୍ଦିର ପ୍ରଶାସନର ଫାଇଲ ହଜିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ବିରୋଧ କରି ବୁଧବାର ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି ଏବଂ ଆଇନ ବିଭାଗକୁ ତୁରନ୍ତ ଖୋଜିବା ଲାଗି ଦାବି କରାଯାଇଛି। ଆଇନ ବିଭାଗ ପକ୍ଷରୁ ଚିଠିରେ କୁହାଯାଇଛି ଯେ ଏହି ମାମଲାକୁ ନେଇ ହାଇକୋର୍ଟରେ ଜବାବ ଦାଖଲ କରିବା ଆବଶ୍ୟକ ରହିଛି। ତେଣୁ ଅଗ୍ରାଧିକାର ଭିତ୍ତିରେ ନିଜ ନିଜ ସେକ୍ସନରେ ଫାଇଲ ଖୋଜିବାକୁ ଉଦ୍ୟମ କରାଯାଉ। ଯଦି ଫାଇଲ ନ ମିଳୁଛି, ତେବେ କୋର୍ଟକୁ ପୁନର୍ବାର ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ସରକାରୀ ଦପ୍ତର କୌଣସି କ୍ଲବ ନୁହେଁ କି କାହା ଘର ନୁହେଁ ଯେ ଫାଇଲ୍ ହଜିଯିବ। ସରକାରୀ ଦପ୍ତର ଫାଇଲ୍ ଗୋଟେ ଜାଗାରେ ଥୁଆ ହୁଏନି, ବିଭିନ୍ନ ଟେବୁଲକୁ ଯାଏ। କିରାନୀ, କିରାନୀ ପରେ ବଡ଼ କିରାନୀ, ତାପରେ ବଡ଼ ବାବୁ, ତାପରେ ଜଏଣ୍ଟ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ, ଥାକ ଥାକ ହେଇକି ସବୁ ଅଫିସରେ ଯାଏ। କୋଉଠି ଗୋଟେ ଜାଗାରେ ରହେନି ଯେ ହଜିଯିବ। ଏଇଟା ଜାଣି ଶୁଣିକି ଷଡ଼ଯନ୍ତ୍ର କରାଯାଇଛି ରତ୍ନଭଣ୍ଡାର ଚାବି ହଜିଲା ଭଳି। ତେଣୁକରି ଆମେ ଆସିକି ଆଜି ସିଂହଦ୍ୱାର ଥାନାରେ ଏତଲା ଦେଲୁ। ସାତୋଟି ପଏଣ୍ଟ ଉପରେ ଏତଲା ଦେଲୁ। ପ୍ରଥମ ହେଲା, ଏହା ଏକ ସରକାରଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ ତ? ଦ୍ୱିତୀୟ ହେଲା ଯେ ଜାଣି ଶୁଣିକିରି ହାଇକୋର୍ଟରେ ମାମଲା ଗଡ଼େଇବା ପାଇଁ ଏଭଳି ଏକ ଫାଇଲ୍ ହଜିବା ବାହାନା କରୁନାହାନ୍ତି ତ? କାରଣ ହାଇକୋର୍ଟ କହିଛନ୍ତି ଜବରଦସ୍ତ ଏଥର ତୁମେ ଜବାବ ଦେବ, ଯଦି ଜବାବ ନଦେଲ କାର୍ଯ୍ୟାନୁଷ୍ଠାନ ହେବ। ଆଉ କିଛି ରାସ୍ତା ନାହିଁ। ଫାଇଲ୍ ହଜିବା କଥା କହି ବଞ୍ଚିବାକୁ ଚାହୁଁଛନ୍ତି, ସମୟ ଗଡ଼ିବାକୁ ଚାହୁଁଛନ୍ତି। 6 ମାସ ପରେ ଇଲେକ୍ସନ୍ ଆସିଯିବ, ଆଉ ଫାଇଲ୍ ନ ମିଳିଲେ ଇଲେକ୍ସନ୍ ଆସିଗଲା, କାମ ହେବନି। କେତେ ଚାଲାକ ଦେଖନ୍ତୁ। ତୃତୀୟ କଥା ହଜିଲା, ଫାଇଲ୍ ହଜିବା ନେଇ ଯେଉଁ ସରକାରୀ ଚିଠି ସମସ୍ତଙ୍କୁ ଦିଆଗଲା, ସବୁ ସାମ୍ବାଦିକଙ୍କୁ ସରକାର କାହିଁ ଚିଠି ଦେଲେ ଯେ ଫାଇଲ୍ ଆମର ହଜିଛି? ସେ ଚିଠିଟା କ'ଣ ପାଇଁ ଦିଆହେଲା? ଆପଣମାନେ ବଡ଼ ଆକାରରେ ପ୍ରଚାର କରନ୍ତୁ, ହାଇକୋର୍ଟଙ୍କ କାନକୁ କଥା ଯାଉ, ତାହେଲେ ଆମେ ଷଡ଼ଯନ୍ତ୍ରରେ ସଫଳ ହେବୁ। ଆରେ ବାବୁ, ତମେ ଯେତେ ଷଡ଼ଯନ୍ତ୍ର କଲେ କାଳିଆ ପାଖରେ କ'ଣ ତିଷ୍ଠି ପାରିବ? ଚାରି, ସେ ବିଭାଗର ଅନ୍ୟାନ୍ୟ ଶାଖା ଅଛି, ଆଇନ ବିଭାଗ, ସେଥିରେ ସଂଖ୍ୟାଲଘୁ ବିଭାଗ ଅଛି, ଅନ୍ୟାନ୍ୟ ବିଭାଗ ଅଛି, କାହାର ଫାଇଲ୍ ହଜୁନି? କେବଳ ଏଇ ଫାଇଲ୍ ହଜୁଛି। ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବ, ତାଙ୍କ ଫାଇଲ୍ ହଜିବ, ତାଙ୍କର ଜମିବାଡ଼ି କାଗଜ ହଜିବ, ୟା ପଛ ରହସ୍ୟ କ'ଣ? ଏବଂ ଜବାବ ଦାଖଲ କଲେ ସତ୍ୟାସତ୍ୟ ଆସିଯିବ ସାମ୍ନାକୁ, ସେଥିପାଇଁ ଫାଇଲ୍ ହଜିନି ତ? ହାଇକୋର୍ଟ ବିଚାର କରିଦେବେ, ସରକାରଙ୍କ ବେଇମାନି, ଲୁଟ୍, ଚୋରି ବା ବେଆଇନ କାର୍ଯ୍ୟ ଧରା ପଡ଼ିଯିବ, ସେଥିପାଇଁ ଫାଇଲ୍ ହଜିନି ତ? ତାପରେ ଦ୍ୱିତୀୟ କଥା ହେଲା, ସୁପ୍ରିମକୋର୍ଟ କହିଛନ୍ତି ଯଦି ଫାଇଲ୍ ହଜିବ କୌଣସି ଦପ୍ତରରେ, ସେଥିପାଇଁ ଯାହାର ସେଥିରେ ସ୍ୱାର୍ଥ ଥିବ, ଯାହା ସ୍ୱାର୍ଥ ନିହିତ ଥିବ ସେ ଫାଇଲ୍ରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସରକାର ଏଠି ଗୋଟେ ପିଅନ କି ଗୋଟେ ହୋମଗାର୍ଡ଼ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଚଳିବନି। କାହାର ସ୍ୱାର୍ଥ ଏଥିରେ ଅଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ସତ୍ତ୍ୱେ ଯଦି ଥାନାରେ କୌଣସି ତଦନ୍ତ ନହେଲା, ଆମେ କୋର୍ଟକୁ ଯିବୁ, ସିବିଆଇ ତଦନ୍ତ ପାଇଁ ଲଢ଼େଇ କରିବୁ। ମହାପ୍ରଭୁଙ୍କର କଥାକୁ ଆପଣମାନେ ଚାହିଁଲେ ଢୋକି ପାରିବେନି, ଅଣ୍ଟି ନିଆଁ, ତଣ୍ଟି କାଟିକି ବାହାରି ପଡ଼ିବ। ତେଣୁକରି ଏବେ ଯେଉଁ ନୂଆ ନୂଆ ବାହାନା କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ବେଳ ଆଉ ନାହିଁ। ନିଶ୍ଚୟ ଆପଣମାନେ ଧରା ପଡ଼ିବେ। ଜୟ ଜଗନ୍ନାଥ।